ଜଗନ୍ନାଥ। ରଶ୍ମି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ପୁଣି ନେଇ ଆସିଛି ଗୋଟେ ଫ୍ରେଶ୍ ଭିଡ଼ିଓ। ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ, ମୁଁ ଏଇଠି ପୁରା ଲାଲ ଲାଲ ସୁନ୍ଦର ସୁନ୍ଦର, ପୁରା କେତେ ସୁନ୍ଦର ସୁନ୍ଦର ଆମ୍ବ ରଖିଛି। ମୁଁ ଆଜି ଆମ୍ବକୁ ନେଇକି ଗୋଟେ ଆଇଟମ୍ କରିବି, ଯାହାକି ଆମ୍ବ କ୍ଷୀରି ଆମେ କରିବା। ସେଥିପାଇଁ ମୁଁ ଏଠି ପୁରା ଲାଲ ଲାଲ ପାଚିଲା ପୁରା ଦେଖିପାରୁଥିବେ ନତପତ ହେଉଛି ଆମ୍ବ ନେଇଯାଇଛି। ଆଉ ଆମ୍ବ କ୍ଷୀରି ଯେହେତୁ ମୁଁ କରିବି, ସେଥିପାଇଁ ମୁଁ ଏଠି କିଛି ଅରୁଆ ଚାଉଳ, ଆମର ଯେଉଁ ଦେଶୀ ଅରୁଆ ଚାଉଳ, ସେଇଟାକୁ ନେଇଛି। ନର୍ମାଲ୍ ଅରୁଆ ଚାଉଳ, ଆପଣମାନେ ଚାହିଁଲେ ବି ଭଲ ଯେଉଁ ବାସୁମତୀ ଅରୁଆ ଚାଉଳ ବି ନେଇପାରିବେ କ୍ଷୀରି ଚାଉଳ। ସେଥିପାଇଁ ଚାଉଳ ମୁଁ ନେଇ ତ ସାରିଛି। ଆଉ ଗୋଟେ ଏଇଠି ଡେକ୍ଚି ବସେଇ ସାରିଛି ଗ୍ୟାସ୍ ଉପରେ। ଡେକ୍ଚିଟା ଏବେ ଗ୍ୟାସ୍ ଅନ୍ କରିନେଇଛି। ଡେକ୍ଚି ତ ଗରମ ହେଇସାରିଲାଣି। ମୁଁ ଏଥିରେ ଏବେ ଟିକେ ଘିଅ ପକାଇ ନେବି। ମୁଁ ଏଇଠି ନର୍ମାଲ୍ ଆମର ଯେଉଁ ଅମୁଲର ଘିଅ ଥାଏ, ଭଲ ଘିଅଟା, ମୁଁ ସେଇଟା ୟୁଜ୍ କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଭଲ ଲାଗୁଛି ମୋର ଭିଡ଼ିଓ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କମିଯାଉଛି। ମୋତେ ଲାଇକ୍ କରନ୍ତୁ ଆଉ ଆଗକୁ ନେବା ପାଇଁ ଉତ୍ସାହିତ କରନ୍ତୁ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ତ ଡେକ୍ଚିଟା ମୁଁ ଯେଉଁ ବସେଇଛି, ସେଇଟା ତ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବି। ଦେଖନ୍ତୁ, ଏଠି ମୁଁ ଘିଅ ଗୋଟେ ଚାମଚ ଦେଇଦେଇଛି। ଘିଅଟା ଏବେ ମେଲ୍ଟ ହେବାକୁ ଲାଗିଲାଣି। ଘିଅଟା ମେଲ୍ଟ ହେଇସାରିଲା ପରେ ଆମେ ସେଥିରେ କିଛି ମୁଁ ଟିକେ ଫୁଟଣ ପାଇଁ ଟିକେ ମୁଁ ଏଠି ନର୍ମାଲ୍ ମୁଁ ଏଠି ଜିରା ଟିକେ ୟୁଜ୍ କରିଛି ଆଉ ତେଜପତ୍ରକୁ ଜିରା ମୁଁ ନେଇଛି ଫୁଟଣରେ। ଦେଖନ୍ତୁ, ଏଠି ତ ଘିଅଟା ମେଲ୍ଟ ହେଇଗଲାଣି। ମୁଁ ଏବେ ଫୁଟଣକୁ ପକାଇ ନେବି। ଘିଅଟା ଗରମ ହେଇଗଲାଣି। ମୁଁ ଏଠି ଟିକିଏ ଦେଖିପାରୁଥିବେ ତେଜପତ୍ର ଆଉ ଜିରା ନେଇଯାଇଛି। ଏବେ ମୁଁ ଆକୁ ପକାଇ ନେଲି। ଫୁଟିଗଲାଣି ତେଜପତ୍ରଟା, ଆଉ ସରି, ଜିରାଟା ଫୁଟିଗଲାଣି, ଦେଖିପାରୁଥିବେ। ମୁଁ ଏବେ ଏଥିରେ ପାଣି ଦେଇଦେବି। ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆମ୍ବ ତ 8-10ଟା ଖଣ୍ଡେ ନେଇଛି ଆମ୍ବ। ଆପଣ ଏଠି ଯେଉଁ ଆମ୍ବ ଗୁଡ଼ାକ ଖଟା ଲାଗୁଛି, ଖାଇପାରୁନାହାନ୍ତି, ସେଇ ଆମ୍ବ ଏଇଠି ଆପଣମାନେ କ୍ଷୀରିରେ କ୍ଷୀରି କରିକି ଏମିତି ନର୍ମାଲ୍ ଖାଇପାରିବେ। ଆମେ ଏଥିରେ ଟିକେ ଯେହେତୁ ମିଠା ପକାଇବା, କ୍ଷୀରିଟା ଖାଇ ହେବ। ଆପଣମାନେ ଯଦି ଖାଇନାହାନ୍ତି କି କେବେ କରିନାହାନ୍ତି, ପ୍ଲିଜ୍ କରନ୍ତୁ କ୍ଷୀରିଟା। ଆମ୍ବ କ୍ଷୀରିଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ରାତିରେ କରିବେ, ସକାଳୁ ଖାଇବେ ଯଦି ବାସିକି ଏଇ କ୍ଷୀରିଟା ବହୁତ ଟେଷ୍ଟି ଲାଗିଥାଏ। ଯେଉଁ ବି ନର୍ମାଲ୍ କ୍ଷୀରି ତ ବାସିରେ କ୍ଷୀରିଟା ଭଲ ଲାଗିଥାଏ ଥଣ୍ଡା ହେଲା ପରେ। ଚାଲନ୍ତୁ, ଏଇଟା ପାଣିଟା ଗରମ ହେବା ପାଇଁ ଛାଡ଼ିବା। ମୁଁ ଏବେ ଗରମ ହେବା ପାଇଁ ପାଣିଟାକୁ ଛାଡ଼ିଦେବି। ତା ଭିତରେ ମୁଁ ଏଠି ଯେଉଁ ଚାଉଳକୁ ନେଇଛି, ଚାଉଳକୁ ଏଇ ନର୍ମାଲ୍ ଦେଶୀ ଚାଉଳରେ ତ ଗୋଡ଼ି ରହିଥାଏ ବହୁତ ସାରା। ମୁଁ ଆକୁ ଗୋଡ଼େଇ ନେବି ବା ପାଣି ନେବି, ଆପଣମାନେ ଯାହା ବି କହିପାରିବେ। ମୁଁ ଚାଉଳଟାକୁ ଭଲ ଭାବରେ ଧୋଇକି ସଫା କରିନେଉଛି। ଦେଖନ୍ତୁ, ଏଇଠି ପାଣିଟା ଗରମ ହେବାକୁ ଲାଗିଲାଣି। ମୁଁ ଏବେ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି, ସଫା କରି ନେଇଯାଇଛି। ମୁଁ ଏବେ ଏଇ ଚାଉଳଟାକୁ ଏବେ ପାଣିରେ ପକାଇ ନେବି। ମୁଁ ଏଠି ଚାଉଳ ପକାଇ ନେଲି। ଏବେ ଚାଉଳଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳଟାକୁ ପକାଇ ସାରିଲା ପରେ ମୁଁ ଏବେ ତାକୁ ଟିକେ ଘାଣ୍ଟି ନେବି, ନହେଲେ ନାହିଁ ଚକିରେ ଲାଗିଯିବ ଚାଉଳଟା। କରିବେ, ମୁଁ ଏଠି ଘାଣ୍ଟି ନେଉଛି। ମୁଁ ଏବେ ଆକୁ କଭର୍ କରିନେବି, ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା ମୁଁ ଏବେ। ଚାଲନ୍ତୁ, ସେପଟେ ଚାଉଳ ସିଝିଲା ଭିତରେ ମୁଁ ଏବେ ଏଇଠି ଆମ୍ବ ଗୁଡ଼ାକ ଚୋପା ଛଡ଼େଇକି ରଖିନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ଚାଉଳଟା ଫୁଟିଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ମୁଁ ଏଠି ସ୍ଲୋ କରିନେଇଛି ଆଉ କଭର୍ କରିନେଉଛି। ଆକୁ ଛାଡ଼ିବା ଆମେ ଅଧଘଣ୍ଟା ପ୍ରାୟ ଲାଗିବ ସିଝିବା ପାଇଁ ଚାଉଳଟା। ଦେଖନ୍ତୁ, ଏଠି ଆମର କ୍ଷୀରିଟା ତ ଅଧା ଅଧି ହେଇଗଲାଣି, 80% ପ୍ରାୟ ସିଝିଗଲାଣି ଚାଉଳଟା। ଏଠି ଆମର ଚାଉଳଟା ବେଶୀ ସିଝିବା ଫିଟିବା ଦରକାର ନାହିଁ। ମୁଁ ଏବେ ଏଥିରେ ଆମ୍ବକୁ ପକାଇ ନେବି। ପାଚିଲା ଆମ୍ବଟା ଯେହେତୁ, ଇଏ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ, ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି ଆମ୍ବ ପକାଇ ନେଲି। ଆମ୍ବଟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। କ୍ଷୀରିଟା ଯେହେତୁ ଅଳ୍ପ ଲୁଣ ଦେଖି ଚାହିଁକି ପକାଇବେ, ନହେଲେ ଲୁଣିଆ ଲାଗିବ, ବେଶୀ ଜଣାପଡ଼ିବ ଲୁଣଟା।
ଦେଖନ୍ତୁ, ଆମ୍ବଟା ପକାଇଲା ପରେ ଫୁଟିଗଲାଣି। ଫୁଟିଲା ପରେ ଦେଖିପାରୁଥିବେ କେମିତି କଲର୍ଟା ପଳେଇ ଆସିଲାଣି କ୍ଷୀରିର। ବହୁତ ହି ଟେଷ୍ଟି ଲାଗିବ। ଏଇ ତ ଆମ୍ବ ସିଜନ୍ ଚାଲିଛି, ଏ ତ ପାଚିଲା ଆମ୍ବ ସବୁଆଡ଼େ ଏବେ ସଫିସିଏଣ୍ଟ ମିଳୁଛି। ଆପଣମାନେ ଏମିତି କ୍ଷୀରି କରିକି ନିଶ୍ଚିତ ଭାବରେ ଘରେ ଥରେ ଟେଷ୍ଟ କରନ୍ତୁ କେମିତି ଲାଗୁଛି ଆମ୍ବ କ୍ଷୀରି। ଏ ତ ଆମ୍ବଟା ବି ସିଝିଗଲାଣି, ଦେଖିପାରୁଥିବେ ସିଝିଗଲାଣି ଆମ୍ବଟା। ମୁଁ ଏବେ ଏଥିରେ ଚିନି ପକାଇ ନେବି। ଆମ୍ବଟା ତ ଟିକେ ମିଠା ଅଂଶ ରହିବ, ତଥାପି ବେଶୀ ଖଟା ହେଉଥିଲେ ଆମ୍ବଟା ଯେତିକି ଚାଉଳ ନେଇଥିବେ ସେତିକି ଚିନି ପକାଇବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ ଯେହେତୁ ନେଇଛି, ମୁଁ ଏଠି ଗୋଟେ ଗ୍ଲାସ୍ ଚିନି ପକାଇ ନେବି। ଆମ୍ବଟା ଯେହେତୁ ଟିକେ ଖଟା ଅଛି, ମୁଁ ଏବେ ଚିନି ପକାଇ ନେବି। ଚାଉଳ ତ ସିଝିଗଲାଣି, ଆମ୍ବଟା ବି ତ ସିଝିଗଲାଣି। ମୁଁ ଏବେ ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେଇଥିଲି, ଏବେ ଚିନି ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଥିଲି ଚାଉଳ, ମୁଁ ସେଥିପାଇଁ ଏଥିରେ ଗୋଟେ ଗ୍ଲାସ୍ ଚିନି ନେଇଯାଇଛି। ମୁଁ ଏବେ ଚିନିକି ପକାଇ ନେବି। ଭଲ ଭାବରେ ଘାଣ୍ଟି ଦେବି ୟାକୁ। ଚିନିଟା ଭଲ ଭାବରେ ଫୁଟିଗଲେ ଆମେ ଗ୍ୟାସ୍ ବନ୍ଦ କରିନେବା, ଆମର କ୍ଷୀରି ରେଡ଼ି ହେଇଯିବ। ଦେଖନ୍ତୁ, ଚିନିଟା ପକାଇଲା ପରେ ଏଠି ଭଲ ଭାବରେ ଫୁଟିଗଲାଣି କ୍ଷୀରିଟା। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଠି ଆମର ଆମ୍ବ କ୍ଷୀରି ରେଡ଼ି ହେଇଯାଇଛି। ଆପଣମାନେ ଘରେ ଥରେ କରିକି ଖାଆନ୍ତୁ ଆଉ ସାଙ୍ଗସାଥି, ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ ଆଉ ଖୁଆନ୍ତୁ ବି। ଆଜିର ରେସିପି ଆମ୍ବ କ୍ଷୀରି ଆମର ରେଡ଼ି ହେଇଯାଇଛି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।